ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଅବଲୋକରା କାହାଣୀ। ପ୍ରଥମ କାହାଣୀ ଆମର ରହିବ ସୁବର୍ଣ୍ଣ ମନ୍ଦିର କଥା। ପୂର୍ବ କାଳରେ ଉତ୍ତର କଳିଙ୍ଗ ଦେଶର ଶେଷ ଦିଗକୁ ତାରାପୁର ନାମରେ ଗୋଟିଏ ନଗର ଥିଲା। ସେଠାରେ ଉପାନନ୍ଦ ଗୋସ୍ୱାମୀ ନାମରେ ଜଣେ ପଣ୍ଡିତ ଥିଲେ। ସର୍ବଶାସ୍ତ୍ରରେ ପାରଗ ଗୋସ୍ୱାମୀ ବୁଢ଼ା ବୟସରେ ତୀର୍ଥ କରି ଯିବାକୁ ମନ କଲେ। ହେଲେ ସାଙ୍ଗ କାହାକୁ ପାଇଲେ ନାହିଁ। ଖୋଜି ନ ପାଇ ସେ ଗାଁରେ ଥିବା ଅବଲୋକରା ବାରିକ ଟୋକାକୁ କହିଲେ, ହଇରେ ଅବଲୋକରା, ମୋ ସାଙ୍ଗରେ ତୀର୍ଥ ଦର୍ଶନ କରି ଯିବୁ? ସେଟା ତ ବାରିକ ଟୋକା, ପୁଣି ବାପା ମାଙ୍କର କଥା ସିଏ ଆଦୌ ମାନେ ନାହିଁ। ସେଥିପାଇଁ ବାପା ମା ତା ନାଁ ରଖିଛନ୍ତି ଅବଲୋକରା। କଥାରେ ଅଛି, ନରାଣାଂ ନାପିତଂ ଧୃତ। ଟୋକାଟା ଯେମିତି ଚତୁର, ସେମିତି ଅମାନିଆ ଆଉ ସାହସୀ ମଧ୍ୟ। ତୀର୍ଥ ଦେଖିବା କଥା ଶୁଣି କହିଲା, ହଁ ଯିବି ଗୋସାଇଁ, ହେଲେ ସର୍ତ୍ତ ଯଦି ମୋର ମିଳିବ ତାହେଲେ ତୁମ ସାଙ୍ଗରେ ଯିବି। ବୋଲହାକ କରିବି, ଦରକାର ହେଲେ ଗୋଡ଼ ଘଷିଦେବି, କିନ୍ତୁ ମୋ ସର୍ତ୍ତ ପୂରଣ ହେବା ଦରକାର। ଗୋସାଇଁ ଖୁସି ହେଇଗଲେ ଆଉ କହିଲେ, କେଉଁ ସର୍ତ୍ତ କହିଲୁ ଦେଖି ଶୁଣେ। ଅବଲୋକରା କହିଲା, ବାଟରେ ଯଦି କିଛି ବିଚିତ୍ର ଘଟଣା ମୁଁ ଦେଖେ ତୁମକୁ ପଚାରିବି, ତୁମେ ତାର କାରଣ ମୋତେ ବତେଇଦବ। ଏତିକିରେ ରାଜି ହେଲେ ମୁଁ ଅଇଛିକା ବାହାରିବି। ଗୋସାଇଁ ଟିକେ ଚିନ୍ତା କରି କହିଲେ, ଆଚ୍ଛା ହେଉ, ଚାଲେ ଦେଖିବା କ'ଣ ହେଉଛି। ଅବଲୋକରା ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ନାଇଁ ନାଇଁ ଗୋସାଇଁ, ଯେଉଁଠି ନ କହିବ ମୁଁ ସେଇଠାରୁ ଲେଉଟିବି। କିନ୍ତୁ ଗୋସାଇଁ କହିଲେ, ହଉ ହଉ ଚାଲେ, ତୁ ଶୁଣିବୁ। ତାପରେ ଅବଲୋକରା ଖୁସି ହୋଇ ଗୋସେଇଙ୍କ ଗଣ୍ଠିଲି ଧରି ଚାଲିଲା। ଗୋସେଇଁ ମଧ୍ୟ ମଙ୍ଗଳାଷ୍ଟକ ପଢ଼ି ଆଗେଇବାକୁ ଲାଗିଲେ। ଅବଲୋକରା କହିଲା, ଶୁଣ ଗୋସେଇଁ, କଥାରେ ଅଛି, जो जाएगा वो कभी नहीं आएगा, जो गया सो गया। ମୁଁ ତୁମ କଥା ମାନି ଆସିଲି, ଆଉ ଯେ ବାହାରି ଯିବି ସେ କଥା ଆଶା ରଖିବ ନାହିଁ, ଯେ ବାହୁଡ଼ି ଯିବି ସେ ଆଶା ରଖିବ ନାହିଁ। ତେଣୁ ମୋତେ କେବେ ତୁମେ ଠକିବ ନାହିଁଟି। ଗୋସେଇଁ ସେଇଠୁ କହିଲେ, ଆରେ ଧର୍ମପଥରେ ଆସି କ'ଣ କେହି ଠକାନ୍ତି? ପାଗଳଟା, ଚାଲିଲୁ ଚାଲେ। ଏମିତି କଥାବାର୍ତ୍ତା ହେଉ ହେଉ ଯାଇ ଗୋଟିଏ ଦେଶରେ ପହଞ୍ଚିଲେ। ସେଠି ଦେଖିଲେ ଗୋଟିଏ ଛୋଟ ସହର ପାଖରେ ପୋଖରୀଟିଏ ଅଛି। ପାଖରେ ଗୋଟିଏ ବରଗଛ, କେତେ ଜାତି ଅଜାତିର ଗଛଲତା ସବୁ ଫୁଲ ଫୁଟିଛନ୍ତି। ଜାଗାଟି ଭାରି ସୁନ୍ଦର ଦିଶୁଛି। ପୋଖରୀ ଜଳ ବି ଭାରି ନିର୍ମଳ। ଗୋସେଇଁ କହିଲେ, ଆରେ ଅବଲୋକରା, ଏଇଠି ବିଛଣା ଗଣ୍ଠିଲି ରଖିଦିଅ। ଏଇ ବରଗଛ ମୂଳରେ ଗଣ୍ଡାଏ ରୋଷେଇ କରି ଖାଇ ତାପରେ ଆଗେଇବା। ଏହା କହି ସେ ଟଙ୍କାଟିଏ ଅବଲୋକରାକୁ ଦେଇ କହିଲେ, ପାଖ ବଜାରରୁ ରୋଷେଇ ସଉଦା କିଣି ଆଣିବୁ ଯା। ସେ କାଳରେ ତ ଅବିକା ପରି ରେଳ ବସ୍ ସବୁ ନଥିଲା। ତୀର୍ଥଯାତ୍ରୀମାନେ ଚାଲି ଚାଲି ହାଲିଆ ହେଇଯାଉଥିଲେ। ଅବଲୋକରାକୁ ବି ଭାରି କଷ୍ଟ ହେଉଥାଏ। ସେ ଗଣ୍ଠିଲି ଥୋଇ ସଉଦା ପାଇଁ ବଜାରକୁ ଗଲା। ସେଠୁ ଲେଉଟିଲା ବେଳକୁ ତା ସରସ ମୁହଁଟି ବିରସିଆ ଦିଶୁଥାଏ। ତାକୁ ଦେଖି ଗୋସେଇଁ ପଚାରିଲେ, କ'ଣ ହେଲା କିରେ? ଅବଲୋକରା କହିଲା, ଗୋସେଇଁ, ବଜାରକୁ ଯାଇ ଦେଖିଲି ଗୋଟିଏ ସୁବର୍ଣ୍ଣ ମନ୍ଦିର ଅଛି, ସେଥିରେ କିନ୍ତୁ ଦିଅଁ ନାହାନ୍ତି। ପାଖକୁ ଆଉ ଗୋଟିଏ ସୁନାର ଦେଉଳ ଅଧା ହୋଇଛି, ସେଥିରେ କିନ୍ତୁ ଦିଅଁ ଅଛନ୍ତି। ୟାର କାରଣ କ'ଣ ବୁଝେଇ ଦିଅ, ନହେଲେ ତମ ବିଛଣା ଗଣ୍ଠିଲି ରହିଲା, ମୁଁ ଯାଉଛି। ଗୋସେଇଁ କହିଲେ, ନାଇଁ ଯିବୁ କାହିଁକି, ମୁଁ ରୋଷେଇ ବସେଇ ଦିଏ କହିବି। ରୋଷେଇ ସରିବ, କଥା ବି ପୂରିବ। ସେଇଠୁ ଅବଲୋକରା ରୋଷେଇର ଯୋଗାଡ଼ କରିବାରୁ ଗୋସେଇଁ ଚୁଲି ଲଗେଇ କହିଲେ, ପକା ଆସନ ଖୋଲ ଛତା, ଅବଲୋକରା ଶୁଣୁ ସେ କଥା। ଅବଲୋକରା ବୋଲ ମାନି ବସିବାରୁ ଗୋସେଇଁ କହିଲେ, କର୍ଣ୍ଣାଟ ଦେଶରେ ସମବନ୍ତ ବୋଲି ଜଣେ ରାଜା ଥିଲେ। ଅନେକ ଦିନ ଯାଏଁ ତାଙ୍କର ପୁଅ ଝିଅ କିଛି ହେଉନଥିଲେ। ସେଇଥିପାଇଁ ରାଣୀ ରାଜାଙ୍କୁ ବାହା କରେଇଲେ। ରାଜା ମନା କରୁଥିଲେ। ରାଣୀ କହିଲେ, ନାଇଁ, ବାହା ହେବାକୁ ହିଁ ପଡ଼ିବ। ମୋର ତ ପିଲାପିଲି ହେଲେ ନାହିଁ, କୂଳମୂଳ କ'ଣ ବୁଡ଼ିଯିବ ନା? ରାଜା ସେଇଠୁ କହିଲେ, କଥାରେ ଅଛି, ଭାଗି ଦୋକାନ ଜଡ଼ା ମାଇପ ଦଘରା ଘର, କଳି ଖୋଜିଲେ ୟାକୁଇ କରି ଜିଅନ୍ତା ଲର। ଜାଣୁ ଜାଣୁ ଗୋଟିଏ ଯୋଡ଼ା ମାଇପ କରି କଳି ତୋଳି ଆଣିବି, କ'ଣ ଦରକାର? ରାଣୀ କହିଲେ, କଳି କେବେ ହେବ ନାହିଁ, ତୁମେ ଆଦୌ ଚିନ୍ତା କର ନାହିଁ। ରାଜା କୂଳ ରଖିବାକୁ ତୁମେ ବାହା ହୁଅ। ସେଇ କଥା ମାନି ରାଜା ବାହା ହେଲେ। ବଡ଼ ରାଣୀ ନାଁ ହେଉଛି ହୀରାବତୀ ଆଉ ସାନ ରାଣୀ ନାଁ ହେଉଛି ମାଳାବତୀ। ରାଜା ବାହା ହେବା ପରେ ପରେ ବଡ଼ ରାଣୀ ପାଇଁ ନୂଆ ଉଆସଟିଏ କରି ସେଇଠି ତାଙ୍କୁ ରଖେଇଲେ। ବଡ଼ ରାଣୀ ସାନଟିକୁ ଭଉଣୀ ଭଳି ସ୍ନେହ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ସାନ ଭଉଣୀ ବଡ଼ ରାଣୀକୁ କେବେ ବି ଭଉଣୀ ଭଳି ଦେଖନ୍ତି ନାହିଁ। ସିଏ ତାକୁ ସଉତୁଣୀ ଦୃଷ୍ଟିରେ ଦେଖନ୍ତି। ଆଉ ରାଜାକୁ ଯାଇ କହନ୍ତି, ବଡ଼ ରାଣୀଟା ଦଚାରୁଣୀଟା। ରାଜା ସେ କଥାକୁ କାନକୁ ଦିଅନ୍ତି ନାହିଁ। ଭାବନ୍ତି, ମାଇପି କଥା ଖଳବାରତା, ଶୁଣି ନ ଶୁଣିବ କାନେ, ହଁ କହୁଥିବ ହଁ କରୁଥିବ, ମନ ଦେଇଥିବ ଆନେ। ଏମିତି କରି ଦିନ ଗଡ଼ିଯାଏ। ସାନ ରାଣୀର ରାଗ ବହୁତ ବଢ଼ିଯାଏ। ଯୋଗକୁ ବଡ଼ ରାଣୀ ଗର୍ଭବତୀ ହେଲେ। ସେ କଥା ଶୁଣି ସାନ ରାଣୀର ହଲକ ଶୁଖିଗଲା। ଭାବିଲା, ଯୁଗ କ'ଣ ବଦଳିଗଲା କି? 20 ବର୍ଷର ବାଞ୍ଜି ମାଇକିନାଟା କେମିତି ପୁତ୍ରବତୀ ହେବ? ଆଉ ମୁଁ 20 ବର୍ଷର ଯୁବତୀ ବାଞ୍ଝି ହେଇ ରହିବି? ଦୈବ ଯେବେ ହଟ କଲା, ମୁଁ ଏଥକୁ ଉପାୟ ନିହାତି କରିବି। କଥାରେ ପରା ଅଛି, ବଳେ ଯହିଁ କାର୍ଯ୍ୟସିଦ୍ଧି ନ ହୁଅଇ ଭଳେ, ଜାଣିଥାଅ ସିଦ୍ଧି ତହିଁ ହୁଅଇ କୌଶଳେ। କୌଶଳ ପ୍ରୟୋଗ କରେ ଯେହୁଁ ଧୈର୍ଯ୍ୟ ଧରି, ପରିଣାମେ ସୁଖୀ ହୁଏ କାର୍ଯ୍ୟସିଦ୍ଧି କରି। ଏଥିପାଇଁ ମୋତେ କୌଶଳ ଲଗେଇବାକୁ ହିଁ ହେବ। ଏହା ଭାବି ସେ ଗୋଟିଏ ଚତୁରୀ ଦାସୀକୁ କହିଲା, ଆଜି ଯେତେବେଳେ ରାଜା ବଡ଼ରାଣୀ ଘରକୁ ଯିବେ, ତୁ ତାଙ୍କ ହାତୀ ଦାନ୍ତର କଠଉ ହଳକ ଆଣି ସେଇଠାରେ କାଠ କଠଉ ଯୋଡ଼େ ଥୋଇଦେବୁ। ସେତକ ରଖିଦେଲେ ମୁଁ ତୋତେ 30 ଟଙ୍କା ଦେବି। ଦାସୀ କହିଲା, ଏକବାର 30 ଟଙ୍କା? ରାଣୀ କହିଲେ, ତା ସାଙ୍ଗରେ ଆହୁରି ଭଲ ଶାଢ଼ୀ ଖଣ୍ଡେ ମଧ୍ୟ ଦେବି। ଦାସୀ ଆଖି ତ କପାଳରେ ଖସିଗଲା। କହିଲା, ଟଙ୍କା ଦେବ, ନୋଟ ଦେଲେ ମୁଁ ନେବି ନାହିଁ ରାଣୀ। ଆଉ ରାଣୀ ହଁ ଭରିବାରୁ ଦାସୀ ଛକି କରି ରହିଲା। ରାଜା ଖାଇସାରି ରାତିରେ ବଡ଼ରାଣୀ ଘରକୁ ଗଲାରୁ ଦାସୀ ହାତୀ ଦାନ୍ତର କଠଉ ଯୋଡ଼ାକୁ ଆଣି ସେ ଜାଗାରେ କାଠ କଠଉ ଥୋଇ ଆସିଲା। ରାଜା ସକାଳେ ଉଠି କଠଉକୁ ନ ଚାହିଁ ଗୋଡ଼ରେ ଲଗାଇ ସାନରାଣୀ ଘର ଆଡ଼କୁ ଆସିବାରୁ ସାନରାଣୀ ଦରଜା ପାଖରେ ବାଧା ଦେଇ କହିଲେ, ଆଉ ଆସ ନାହିଁ କି ମୋତେ ଛୁଅଁ ନାହିଁ, ଗାଧେଇ ଆସିବ ଯାଅ। ରାଜା କିଛି ବୁଝିପାରିଲେନି। କ'ଣ କଥା ପଚାରିବାରୁ ସାନରାଣୀ କହିଲେ, ଦଚାରୁଣୀଟା ସାଙ୍ଗରେ ପିରତି କରି ଆସି ପୁଣି ମୋତେ ଛୁଇଁବ? ରାଜା କହିଲେ, ତାର ପ୍ରମାଣ କ'ଣ ଅଛି? ସାନରାଣୀ କହିଲେ, ନିଜ ଗୋଡ଼କୁ ଚାହିଁଲେ ବୁଝିପାରିବ। ରାଜା ପାଦକୁ ଚାହିଁ ଦେଖିଲେ କାଠ କଠଉ। ସେଇଠୁ ଆବାକାବା ହେଲାରୁ ସାନରାଣୀ କହିଲେ, ତୁମେ ଗଲାବେଳକୁ ହୁଏତ ବିଟ ପୁରୁଷ ତା ଘରେ ଥିଲା। ତମେ ଯିବାର ଜାଣି କେଉଁଠି ଲୁଚିଥିବ ବୋଧେ। ତମେ ଘରକୁ ପଶିଯିବାରୁ ବିଟଟା ତରବରରେ ପଳାଇଲା ବେଳେ ତମ କଠଉ ସେ ମାଡ଼ିକି ପଳେଇଛି।
ରାଜା ଦେଖିଲେ କଥାଟା ତ ଅପସନ୍ଦ ନୁହେଁ, ହେଲେ ହୋଇଥିବ, ସ୍ତ୍ରୀୟାଂ ଚରିତ୍ର ପୁରୁଷସ୍ୟ ଭାଗ୍ୟଂ ଦେବା ନ ଜାଣନ୍ତି କୃତ୍ୟ ମନୁଷାଂ। କଥାଟା ଶାସ୍ତ୍ରରେ ଅଛି, ନାରୀ ଚରିତ୍ର ଦେବତାକୁ ମଧ୍ୟ ଅଗୋଚର। ଯେଣୁ ମୁଁ ମନୁଷ୍ୟ ହୋଇ କ'ଣ ଅବା କରିପାରିବି? ସେଇଦିନଠାରୁ ସେ ଆଉ ବଡ଼ ରାଣୀକୁ ଚାହିଁଲେ ନାହିଁ। ବଡ଼ ରାଣୀର ପୁଅ ହେଲା। ଉତ୍ସବ ଦୂରରେ ଥାଉ, ଉଠି ଆସି ତାକୁ ଦେଖିଲେ ମଧ୍ୟ ନାହିଁ। କିଛିଦିନ ପରେ ସାନରାଣୀ ଗର୍ଭବତୀ ହୋଇ ପୁଅଟିଏ ଜନ୍ମ କଲା। ଉତ୍ସବ ମଉଜ ମଜଲିସରେ ରାଜଭବନ ପୁରା ଉଛୁଳି ପଡ଼ିଲା। ଦୁଇ ପୁଅ ଆସ୍ତେ ଆସ୍ତେ ବଡ଼ ହେଲେ। ରାଜା ପଣ୍ଡିତ ରଖି ସାନ ପୁଅକୁ ପଢ଼ାଇଲେ, କାରଣ ତାଙ୍କର ଇଚ୍ଛା ସାନ ପୁଅ ରାଜଗାଦି ପାଉ। ସେଥିପାଇଁ ସେ ଭଲ ପଣ୍ଡିତ ରଖି ତାକୁ ପାଠ ପଢ଼େଇଲେ। ବଡ଼ ରାଣୀ ପୁଅ ପାଠ ପଢ଼ିବାକୁ କହିଲାରୁ ତା ମା କହିଲେ, ତୋତେ ପଢ଼େଇବାକୁ ମୋ ପାଖରେ ପଇସା କାହିଁ? ରାଜା ତ ତୋତେ ପଢ଼େଇଲେନି, ମୁଁ ଅବା କେମିତି ତୋତେ ପଢ଼େଇ ପାରିବି? ସେଇଠୁ ବଡ଼ରାଣୀ ପୁଅ ମନ ଦୁଃଖରେ ପ୍ରତିଦିନ ଯାଇ ପାଠଶାଳା ପିଣ୍ଡାରେ ବସି ରହେ। ଗୁରୁ ସାନ ଭାଇକୁ ଯାହା ପଢ଼ାନ୍ତି ସେ ସବୁ ଶୁଣି ଘଷି ଘଷି ମନେ ରଖେ। ଘରକୁ ଆସି ତାକୁ ପୁଣି ଆଉଥରେ ଲେଖି ଭଲ ଭାବରେ ମନେ ରଖେ। କିନ୍ତୁ ସାନଟା ମନମଟିଆ, ଯେତେ ପଢ଼େଇଲେ ପାଠରେ ଆଦୌ ମନ ଦିଏ ନାହିଁ। ଗୁରୁ ବଚନ ସବୁକୁ ଏକାନରେ ପୂରେଇ ଆର କାନରେ ବାହାର କରିଦିଏ। ଗୁରୁ ଯେତେବେଳେ ଦରମା ଗଣ୍ଡାକ ପାଉଥାନ୍ତି, ପିଲା ପଢ଼ିଲେ ପଢ଼ୁ, ନ ପଢ଼ିଲେ ନାହିଁ, ତାଙ୍କର କ'ଣ ବା ଯାଉଛି? ଏମିତି କରି 13ଟି ବରଷ ଗଲା। ଅଙ୍କଠାରୁ ରାଜନୀତି, ଅର୍ଥନୀତି, ତର୍କ, ଆଇନ, ବ୍ୟାକରଣ ସବୁ ଗୁରୁ ପଢ଼େଇଲେ। ରାଜାଙ୍କୁ ସେତେବେଳକୁ ସମନର ଡାକରା ଆସିଲାଣି। ଦିନେ ରାଜା ପ୍ରଜାମାନଙ୍କୁ ଡକେଇ ସଭା କଲେ ଓ ପଚାରିଲେ, ମୋ ଅନ୍ତେ କୋଉ ପୁଅ ରାଜା ହେବ? କୃଷକ, ମହାପାତ୍ର, ସେନାପତି ସମସ୍ତେ କହିଲେ, ବଡ଼ ପୁଅର ରାଜଗାଦି ହେଉଛି ପାଉଣା। ରାଜା କହିଲେ, ସେଇଥିପାଇଁ ତ ଡକେଇଲି, ନହେଲେ ମୋ ଅନ୍ତେ ସେ ତ ପାଇଥାନ୍ତା ରୀତିମତ। ହେଲେ ସେ ତ ମୂର୍ଖଟାଏ, ଦକ୍ଷ ନୁହେଁ। ଅଦକ୍ଷର ଲକ୍ଷେ ଟଙ୍କା ପକ୍ଷକୁ ନିଅଣ୍ଟ। ସେ ରାଜ୍ୟ ଚଳେଇବ କେମିତି? କେତେକ କହିଲେ ସେ ପଢ଼ି ନେବ, ଆଉ କେତେକ କହିଲେ ବେଳ କାହିଁ ଆଉ ପଢ଼ିବାକୁ। ତ ଏଇସବୁ ଭିତରେ ସମସ୍ତେ କହିଲେ, ବଡ଼ ପୁଅ ଆଉ ସାନ ପୁଅକୁ ଡାକି କିଛି ପ୍ରଶ୍ନ କରାଯାଉ। ଏତିକି ବେଳେ ରାଜା ବଡ଼ ପୁଅକୁ କହିବାରୁ ସେ କହିଲା, ରାଜ୍ୟରେ ମୋର ହକ୍ ଦାବି, ଆପଣ ଆମର ପାଠ ପରୀକ୍ଷା କରନ୍ତୁ। ରାଜା ତେଣୁ ସାନ ପୁଅକୁ ଡାକି ଯେଉଁ ପ୍ରଶ୍ନ ପଚାରିଲେ, ଗୋଟାକର ଉତ୍ତର ବି ସେ ଦେଇପାରିଲେ ନାହିଁ। ଲଫଙ୍ଗାଟା ପଢ଼ିଛି କୋଉଠି ଯେ କହିପାରିବ? ପଢ଼ିଥିଲେ ସିନା। କର୍ମଣ୍ୟେ କୃଷି ଲାଭଞ୍ଜ ବିଦ୍ୟା ଲାଭ ସୁଘୋଷଣ। ବଡ଼ ଘଷିଥିବାରୁ ଗୋଟିଏ ପ୍ରଶ୍ନର 10 ପ୍ରକାର ଅର୍ଥ କରି ବୁଝେଇଦେଲା। କିନ୍ତୁ ରାଜା ମନ ତ ସାନଠାରେ। ତେଣୁ ସେ କହିଲେ, ଆଜି ଏ ବିଚାର ଥାଉ, କାଲିଠାରୁ ଦୁହେଁ ଲାଗି ଦୁଇଟା ମନ୍ଦିର ତୋଳାଅ। ଯାହାର ମନ୍ଦିର ଆଗେ ତିଆରି ହେବ ସେଇ ରାଜଗାଦି ପାଇବ। ଏ କଥାଟା ସମସ୍ତଙ୍କ ମନକୁ ପାଇଲା। ଆଉ ସେଇଦିନ ସଭା ମଧ୍ୟ ଭଙ୍ଗ ହେଲା। ସାନ ପୁଅ ସେଇଠୁ ଆସି ବାପାଙ୍କ ଅନୁଗ୍ରହରେ ଗନ୍ତା ଘରୁ ସୁନା ନେଇ ଇଟା ତିଆରି କଲା। ତେଣେ ବଡ଼ ପୁଅ ଯାଇକି ମାଆକୁ ଘଟଣା କହିବାରୁ ରାଣୀଙ୍କ ଆଖି ଛଳଛଳ ହେଲା। ସେ କହିଲେ, ରାଜ୍ୟ ଆଶା ଛାଡ଼ ବାପା, ଜନ୍ମଦାତା ପିତା ଯଦି ତୋ ସହିତ ଛନ୍ଦ କରେ, ପୁତ୍ରର କି ବଳ ଅଛି ଜାଣିବ ସଦରେ। ବାପ ଯଦି ପୁଅମାନଙ୍କୁ ପାତର ଅନ୍ତର କରେ, ତେବେ କରିବା କ'ଣ? ବଡ଼ ପୁଅ ଚନ୍ଦ୍ରକେତୁ କହିଲା, ମୁଁ ଯୁଦ୍ଧ କରି ରାଜ୍ୟ ଛଡ଼େଇ ନେବି। ରାଣୀ ବାଧା ଦେଇ କହିଲେ, ଛି, ସେମିତି ପାଗଳାମି କରନ୍ତି ନାହିଁ। ଯୁଦ୍ଧ କରିବାକୁ ହେଲେ ବହୁ ଧନଜନ ଦରକାର ରେ ବାପା। ସେ ବଳ ତୋର କାହିଁ? ଶାସ୍ତ୍ରରେ ଅଛି, ଜଣେ କଲେ ଧ୍ୟାନ, ଦି ଜଣ କଲେ ଅଧ୍ୟୟନ, ତିନି ଜଣ କଲେ ଧନ ଅର୍ଜନ, ଚାରି ଜଣରେ ତୀର୍ଥଯାତ୍ରା ଆଉ ପାଞ୍ଚ ଜଣରେ କୃଷି କାର୍ଯ୍ୟ। ସେମିତି ବହୁ ଲୋକ ମିଶିଲେ ଯାଇ ଯୁଦ୍ଧ ହେଇପାରେ। ଯୁଦ୍ଧ ପାଇଁ ଧନ ଜନ ସବୁ ପ୍ରଚୁର ପରିମାଣରେ ଲୋଡ଼ାରେ ବାପା, ତାହା ତୋ ପାଖରେ ନାହିଁ। ଚନ୍ଦ୍ରକେତୁ କହିଲା, ତୁ ଯେ କହୁ ତୋର ଧର୍ମ ଥୁଆ ହୋଇଛି ଭଗବାନ ଭରସା ବୋଲି, ତାକୁଇ ଦେ, ମୁଁ ନେଇ ଲଢ଼େଇ କରିବି। ପୁଅ କଥା ଶୁଣି ରାଣୀଙ୍କର ହବ ହେଲା। ସେ ଟିକିଏ ଚିନ୍ତା କରି କହିଲେ, ଆଚ୍ଛା ଶୁଣ, ତୁ ମୋ ବାପା ରାଜ୍ୟକୁ ଯା। ସେଇଠି ମୁଁ ଥିବାବେଳେ ନିକଟରେ ଥିବା ଜଣେ ଋଷିଙ୍କ ଆଶ୍ରମକୁ ଯାଇ ନିତି ତାଙ୍କ ସେବା କରୁଥିଲି। ଯଦି ସେ ବଞ୍ଚିଥିବେ, ତାଙ୍କୁ ମୋ ନାଁ କହି ଦୁଃଖ ଜଣେଇଲେ ସେ ନିଶ୍ଚୟ ତୋତେ କିଛି ବୁଦ୍ଧି ବତେଇ ଦେବେ। ହାରାବତୀଙ୍କ କଥା ଶୁଣି ଚନ୍ଦ୍ରକେତୁ ମାମୁଁ ଘରକୁ ଗଲା। ସୁଖ ବେଳେ ଭଗାରୀ ଡକେଇ ଖା, ଦୁଃଖ ବେଳେ ମାମୁଁ ଘରକୁ ଯା। ଏଇ କଥାଟା ଅଛି କଥାରେ। ତ ସେଇଆକୁ ଭାବି ଚନ୍ଦ୍ରକେତୁ ମାମୁଁ ଘରକୁ ଯାଇ ଋଷିଙ୍କର ସନ୍ଧାନ ନେଲା। ତାପରେ ପ୍ରତିଦିନ ଋଷି ରାତିରୁ ଉଠି ତର୍ପଣ ପାଇଁ ନଦୀକୁ ଗଲେ। ଚନ୍ଦ୍ରକେତୁ ଯାଇ ଋଷି ଆଶ୍ରମରେ ବାସି ପାଇଟି ଠାରୁ ଫୁଲ ତୋଳା ଯାଏଁ ସବୁ କରିଆସେ। ତା କାର୍ଯ୍ୟ ଦେଖି ଋଷିଙ୍କ ମନରେ ସନ୍ଦେହ ହେବାରୁ ଦିନେ ଋଷି ତର୍ପଣକୁ ନ ଯାଇ ତାକୁ ଜଗି ବସିଲେ। ସୁନ୍ଦର ପୁଅଟି ଦେଖି ଋଷିଙ୍କର ଦୟା ହେଲା। ସେ ବାଳକର ସେବା ମନୋବୃତ୍ତି ଦେଖି ପରିଚୟ ମାଗିବାରୁ ଚନ୍ଦ୍ରକେତୁ କହିଲା, ମୁଁ ରାଜକୁମାରୀ ହାରାବତୀଙ୍କ ପୁଅ। ଗାଁ ଝିଅକୁ କୋଉ ଜ୍ଞାନୀ ଲୋକ ଶ୍ରଦ୍ଧା ବା ନ କରେ? ତା ଛଡ଼ା ସେ ସେବା ଯତ୍ନ କରିଛି ଯେତେବେଳେ। ଋଷି ପିଲାର ମା ନାଁ ଶୁଣି ବଡ଼ ଆଗ୍ରହରେ ସବୁ ଘଟଣା ପଚାରି ବୁଝିଲେ। ଆଉ କହିଲେ, ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ତୋ ମା ମୋର ସେବା କରି କିଛି ନେଇନାହିଁ, ତା ପାଉଣା ତୋ ପାଇଁ ଥୁଆ ହୋଇଛି। ଏଇଥିପାଇଁ କହନ୍ତି ପରା, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଯା, ମୋ ଠାକୁର ଖଟଳିରେ ଅଣ୍ଡାଳିବୁ, ଯାହା ପାଇବୁ ସାଇତି ସମ୍ଭାଳି ନେଇଯିବୁ। ପଥରରେ ମନ୍ଦିରଟିଏ କରି ସେଥିରେ ୟାକୁ ଛୁଆଇଁ ଦେଲେ ମନ୍ଦିରଟି ସୁନା ହେଇଯିବ। ଏହା କହି ଋଷି ଅପେକ୍ଷା କଲେ। ଚନ୍ଦ୍ରକେତୁ ଖଟୁଲି ତଳୁ ଅଣ୍ଡାଳି ଆଣି ଦେଖିଲା ଏକ ପରଶ ପଥରଟିଏ। ସେ ଖଣ୍ଡକ ଆଣି ଋଷିଙ୍କୁ ଦେଖାଇବାରୁ ଋଷି କହିଲେ, ସେଇଟା ତ ମାର ପାଉଣା ଥିଲା, ତୁ ନେଇଯାଆକୁ ବାପା। ପରଶ ପଥରକୁ ଘେନି ଚନ୍ଦ୍ରକେତୁ ଘୋଡ଼ାରେ ଚଢ଼ି ଆସୁ ଆସୁ ବାଟବଣା ହୋଇ ଗୋଟିଏ ବଣରେ ପଶିଗଲା। ସେଥିରେ ବାଘ ଭାଲୁ ପଣ ପଣ ବୁଲୁଛନ୍ତି, ହେଲେ ମଝିରେ ପଥରର କୋଠାଟିଏ ଛିଡ଼ା ହୋଇଛି। ସେଇଟା ଡକାୟତର ଘର, କିନ୍ତୁ ସେ ଜାଣିନଥିଲା। ସେ କୋଠାକୁ ଦେଖି ଚନ୍ଦ୍ରକେତୁ ଭାବିଲା, ଏଇଟା ଧର୍ମଶାଳା ହେବ ବୋଧେ। ଆଚ୍ଛା, ପାଣି ମୁନ୍ଦିଏ ପିଇ ତାପରେ ଚାଲିବା। ଏୟା ଭାବି କୋଠା ଦରଜାରେ ଘୋଡ଼ାକୁ ବାନ୍ଧି ସେ ଡାକ ଆରମ୍ଭ କଲା, ଘରେ କିଏ ଅଛ? ପାଣି ଗିଲାସେ ଦେଇପାରିବ? ଏଇଭଳି ଡାକିବାରୁ ଚନ୍ଦ୍ରକେତୁର ଡାକ ଶୁଣି 14 ବରଷୀ ସୁନ୍ଦରୀ ଝିଅଟିଏ ଆସି ଦେଖେ ତ ମଦନ ସୁନ୍ଦର ପରି ଯୁବକଟିଏ। ତାକୁ ତାର ଭାରି ଲୋଭ ହେଲା। ସେ ଭିତରକୁ ପାଣି ଆଣିବାକୁ ଯାଇ ଜାଣିଶୁଣି ଡେରି କଲା। କହିଲା, ଟିକିଏ ଅପେକ୍ଷା କର ବାଟୋଇ, ମୁଁ ଦହି ସରବତ କରି ନେଉଛି। ତା କଥା ଶୁଣି ଚନ୍ଦ୍ରକେତୁ ଏପାଖ ସେପାଖ ବୁଲି ବୁଲି ଦେଖୁଥାଏ। କିଛି ସମୟ ଦେଖିବା ପରେ ତା ନଜର ଗୋଟେ କୂଅ ପାଖରେ ପଡ଼ିଲା। କୂଅ ପାଖରେ ଗୋଟେ ମୁଗୁନି ପଥରର ଖମ୍ବଟିଏ ଅଛି। ଏ ସେଇ ପରଶ ପଥରଟିକୁ ଖମ୍ବରେ ଛୁଆଇଁ ଦେଲା। କିଛି ସମୟ ଗଲା ପରେ ଖମ୍ବଟି ସୁନା ପାଲଟିଗଲା। ଚନ୍ଦ୍ରକେତୁ ପୁଣି କୂଅକୁ ଅନେଇ ଦେଖେ ତ ସେଥିରେ କେବଳ ମଣିଷ ମୁଣ୍ଡ ହାଡ଼ ଭର୍ତ୍ତି ହୋଇଛି। ସେଗୁଡ଼ାକୁ ଦେଖି ଚନ୍ଦ୍ରକେତୁର ପିଳେଇ ପାଣି। ସରବତ ପିଇବ କ'ଣ, ସେ ଘୋଡ଼ାକୁ ଛୁଟାଇ ଛୁ। ଚନ୍ଦ୍ରକେତୁ ଯିବା ପରେ ପରେ ସେ ଝିଅର ବାପା ଆସି ପହଞ୍ଚି ଦେଖେ ତ ପଥର ଖମ୍ବଟା ସୁନା ହୋଇଯାଇଛି। ସେଇଠୁ ସେ ଝିଅକୁ ଘଟଣା କ'ଣ ପଚାରିବାରୁ ଝିଅ କହିଲା, ଜଣେ ତରୁଣ ବାଟୋଇ ଆସି ପାଣି ମାଗୁଥିଲେ। ମୁଁ ପାଣି ନେଇ ଗଲାବେଳେ ଦେଖିଲି ଯେ ସେ ଆମର ଖମ୍ବଟାରେ କ'ଣ ଗୋଟେ ଛୁଆଇଁ ଦେଲେ ଆଉ ସାଙ୍ଗେ ସାଙ୍ଗେ ଘୋଡ଼ା ଚଢ଼ି ପଳେଇଲେ। ପାଣି ଟୋପିଏ ବି ପିଇପାରିଲେ ନାହିଁ। ଝିଅ କଥା ଶୁଣି ରାଧୁ ଡକାୟତ କହିଲା, ହାୟ ଅଲି ଝିଅ, ସେ ଟୋକାକୁ ମଙ୍ଗେଇ ରଙ୍ଗେଇ ରଖିପାରିଲୁ ନାହିଁ? ଏଇଥିପାଇଁ କହନ୍ତି ପରା, 12 ହାତ ଶାଢ଼ୀ ପିନ୍ଧିଲେ ବି ମାଇପି ଜାତି ଲଙ୍ଗଳା। ବୁଦ୍ଧି ଆସିବ କୁଆଡ଼ୁ? ହଉ, ଯାହା କଲୁ କଲୁ, ଏଇକ୍ଷଣି ଶୀଘ୍ର ସଜବାଜ ହୋଇ ବାହାରି ପଡ଼ିବା। ଆଉ ସାଙ୍ଗରେ ବିଷ ଟିକିଏ, ଗୋଟିଏ କ୍ଷୁର ମଧ୍ୟ ଆଣିଥିବୁ। ବାପା କଥା ଶୁଣି ଝିଅ ଗହଣା ଲୁଗା ପିନ୍ଧି ବାହାରି ପଡ଼ିଲା। ସାଙ୍ଗରେ ଗୋଟେ ବୋଟଲରେ ବିଷ ଆଉ କ୍ଷୁର ମଧ୍ୟ ପକେଟରେ ରଖିଥାଏ। ତାପରେ ଡକାୟତ ଝିଅକୁ ଘୋଡ଼ାରେ ବସାଇ ଛୁଟାଇ ଦେଲା ଘୋଡ଼ା। ଚନ୍ଦ୍ରକେତୁ ଯାଇଥିବା ଘୋଡ଼ା ଟାପୁ ଚିହ୍ନ ଅନୁସାରେ ସେମାନେ ତା ପଛେ ପଛେ ଚାଲିଲେ। ପଛରେ ଗୋଟିଏ ଘୋଡ଼ା ଆସୁଛି ଦେଖି ଚନ୍ଦ୍ରକେତୁ ଭାବିଲା, ମୋ ପରଶ ପଥର କଥା ଜାଣି ବୋଧହୁଏ କେହି ଡକାୟତ ଆସୁଛି। ଏହା ଭାବି ସେ ମଧ୍ୟ ଘୋଡ଼ାକୁ ଜୋରରେ ଦୌଡ଼େଇଲା। ହେଲେ କ'ଣ ହେବ, ଡକାୟତର ଘୋଡ଼ା ବେଗବାନ ଥିବାରୁ ଡକାୟତ ଯାଇ ଚନ୍ଦ୍ରକେତୁକୁ ଧରି ପକାଇଲା। ତାକୁ ଧରିବାର ଦେଖି ଚନ୍ଦ୍ରକେତୁ ଡାକ ପାରିଲା। ନିକଟ ଗାଁରୁ ଲୋକ ସବୁ ଦୌଡ଼ି ଆସିଲେ। କଥା କ'ଣ ପଚାରିବାରୁ ଡକାୟତ କହିଲା, ଏଇ ମୋ ଝିଅକୁ ବାହା ହୋଇ ନେଉନାହିଁ, ଲୁଚି ଛପି ପଳାଉଛି। ଅବିକା ମୁଁ ବାହା ହେଇଥିବା ବଢ଼ିଲା ଝିଅକୁ ଘରେ ରଖି କ'ଣ କରିବି? ଲୋକମାନେ ଚନ୍ଦ୍ରକେତୁକୁ ପଚାରିବାରୁ ସେ କହିଲା, ମୁଁ କାହିଁକି ତା ଝିଅକୁ ବାହା ହେବି? ସେ ତ ମିଛ କହୁଛି, ଫନ୍ଦା କରି ସବୁ କହୁଛି। ସେଇଠୁ ଲୋକମାନେ ଝିଅକୁ ପଚାରିଲେ। ଝିଅକୁ ତା ବାପା ତ ଆଗରୁ ଶିଖେଇ ଦେଇଛି, ସାଙ୍ଗରେ ଯାଇ କହିବୁ ତୁ ବାହା ହୋଇଛୁ ବୋଲି, ଆଉ କିଛି ସମୟ ପରେ ତାକୁ ବିଷ ଖୁଆଇ ଖୁରରେ ଗଳାକୁ କାଟି ପଥରକୁ ନେଇ ଆସିବୁ। ଏଇ କଥା ତାକୁ ରାଧୁ ଡକାୟତ ଶିଖେଇଥିଲା। ତ ଝିଅ ମଧ୍ୟ ସେଇ ଅନୁସାରେ ହଁ ଭରିଲା। ଗାଁ ବାଲା ଯେମିତି ପଚାରିଲେ, ଚତୁରୀ ଝିଅ କହିଲା, ହଁ, ମୋତେ ବାହା ହୋଇ 3 ମାସ ହେଲା ମୋତେ ନେଇ ଘର କରିଛି, କିନ୍ତୁ ଏବେ ମୋତେ ଘରକୁ ନେଉନାହିଁ। ସବୁ ଯୁଗରେ ତ ମାଇପିଙ୍କ କଥା ଆଗ ଶୁଣାଯାଏ। ଅବିକା ବି ସେଇଆ ହେଲା। ଗାଁ ବାଲା କହିଲେ, ତୁ ବସିଖିଆଟା କିରେ, କଢ଼ିଆଟା ବୋଧହୁଏ, ପଶି ପାରିବୁନି ବୋଲି ତୁ ନଉନୁ ଆଉ। ସେ କଥା ଚଳିବ ନାହିଁ, ଭାରିଯାକୁ ତ ସାଙ୍ଗରେ ନେଇକି ଯିବୁ। ଆଉ କେହି କହିଲେ, କାମିନୀ କାଞ୍ଚନ ପାଇ କିଏ ଛାଡ଼ିଦିଏରେ? ଏତେ ସୁନ୍ଦର ବୋହୂଟି, ତୁ ନପୁଂସକଟା କି? ଅପ୍ସରୀ ପରି ରୂପସୀ ମୋ ଭାର୍ଯ୍ୟାକୁ ପାଇ ଛାଡ଼ି ଦଉଛୁ? ଏଇସବୁ କଥା ଶୁଣି ଚିତ୍ରଭାନୁ ବ୍ୟସ୍ତ ହୋଇଗଲା।
କିନ୍ତୁ ସମସ୍ତେ ଜୋର କରି ତାକୁ କହୁଥାନ୍ତି, ତୁ ସାଙ୍ଗରେ ତୋର ଭାର୍ଯ୍ୟାକୁ ନେଇ ଯା। ଚନ୍ଦ୍ରଭାନୁ ଅବା କରିବ କ'ଣ? ସେ ବାଧ୍ୟ ହୋଇ ତାକୁ ସାଙ୍ଗରେ ନେଇ ଆସିଲା। ଗଣତନ୍ତ୍ର ଯୁଗରେ ଅଧିକ ଭୋଟ ଦେଲେ ପାସ୍ ତ ହେଉଛି। ଏତେ ଲୋକ କହୁଛନ୍ତି ଯେତେବେଳେ ନ ନେବାର ଚାରା ହିଁ ନାହିଁ। ସେ କହିଲା, ହଉ ଚାଲ। ଡକାୟତ ଖୁସି ହୋଇ ଘରକୁ ଫେରିଲା, ଆଉ ଝିଅ ଗଲା ଚନ୍ଦ୍ରକେତୁ ସାଙ୍ଗରେ। ଡକାୟତ ଝିଅ ହେଲେ କ'ଣ ହେବ, ଦେଖିବାକୁ ସେ ଖୁବ୍ ସୁନ୍ଦରୀ। ଚନ୍ଦ୍ରକେତୁ ଘୋଡ଼ାରେ ଅନେକ ବାଟ ଯିବା ପରେ କହିଲା, ଘୋଡ଼ାରେ ଚଢ଼ି ବଡ଼ ବାଧିଲାଣି, ଟିକିଏ ବସେ। ଚନ୍ଦ୍ରକେତୁ ଘୋଡ଼ାରୁ ତାକୁ ଉତାରି ଗୋଟିଏ ଗଛ ମୂଳରେ ବସିବାରୁ ଝିଅଟି କହିଲା, ବଡ଼ ଭୋକ ହେଲାଣି, ପାଖରେ ବଜାର ଅଛି, କିଛି କିଣାକିଣି କରି ଆଣୁନ। ଚନ୍ଦ୍ରକେତୁ ତାକୁ ବସାଇ ବଜାରରୁ ଜଳଖିଆ କିଣି ଆଣିଲା। ରାଧୁ ଡକାୟତ ସେ ଝିଅଟିର ନାଁ ଦେଇଛି ସବିତା। ସବିତା କହିଲା, ତୁମେ ଯାଅ, ଗୋଡ଼ ହାତ ଧୋଇ ଆସିବ, ଆସିଲେ ତୁମେ ଜଳଖିଆ ଖାଇସାରିବା ପରେ ମୁଁ ଖାଇବି। ଚନ୍ଦ୍ରକେତୁ ନାହିଁ କରିବାରୁ ସବିତା କହିଲା, ମରଦ ଲୋକ ଆଗେ ଖାଇଲେ ସିନା ମାଇପି ଲୋକ ଖାଆନ୍ତି, ତମେ ନ ଖାଇଲେ ମୁଁ କେମିତି ଖାଇବି ଯେ? ସେଇଠୁ ଚନ୍ଦ୍ରକେତୁ ହାତ ଗୋଡ଼ ଧୋଇବାକୁ ଗଲା। ଯିବା ସମୟରେ ଚନ୍ଦ୍ରକେତୁ ଆଣିଥିବା ଜଳଖିଆରେ ବିଷକୁ ସବିତା ମିଶେଇ ଦେଲା। ଚନ୍ଦ୍ରକେତୁ ଆସି ଜଳଖିଆ ଖାଇ ଅଚେତ ହୋଇ ପଡ଼ିଗଲା। ସବିତା ଦେଖିଲା ଆଉ ଭାବିଲା ଠିକ୍ ହେଇଛି। ସେଇଠୁ ଜଳଖିଆ ଗଣ୍ଡାକ ଖାଇ ସେ ପକେଟରେ ରଖିଥିବା କ୍ଷୁରକୁ ବାହାର କଲା। କ୍ଷୁରକୁ ନେଇ ଯେମିତି ଚନ୍ଦ୍ରକେତୁ ଗଳାରେ ଲଗେଇଛି, ଭାଗ୍ୟକୁ ଚନ୍ଦ୍ରକେତୁର ଜ୍ଞାନ ଫେରିଆସିଲା। ସେ କନ୍ୟାର ହାତରେ କ୍ଷୁର ଦେଖି କହିଲା, ତମେ ମୋତେ ମାର ନାହିଁ, ଟଙ୍କା ଗହଣା ଯାହା ଅଛି ନିଅ ପଛେ ମୋତେ ଛାଡ଼ିଦିଅ। ମୁଁ ମରିଗଲେ ରାଜ୍ୟଟା ଅରାଜକ ହେଇଯିବ, ପ୍ରଜାମାନଙ୍କର ଶତ୍ରୁମାନେ ସର୍ବନାଶ କରିଦେବେ, ମୋତେ ମାର ନାହିଁ। ସବିତା ଯେମିତି ରାଜା ପୁଅ ବୋଲି ଶୁଣିଲା, ସେଇଠୁ କହିଲା, ତମେ ଯଦି ରାଜା ହେବ ମୋତେ ରାଣୀ କରିବ ତ? କୁହ ଆଗେ। ଚନ୍ଦ୍ରକେତୁ କହିଲା, ମୁଁ ତ୍ରିବାର ସତ୍ୟ କରି କହୁଛି, ତୁମକୁ ବିବାହ ହୋଇ ମୁଁ ରାଣୀ କରିବି, ରାଜସୁଖ ସବୁ ତମେ ଭୋଗ କରିବ। ଏତକ ଅଳ୍ପ ଧନ ନେଇ କେତେ ଦିନ ଅବା କୋଉ ସୁଖରେ ଚଳିବ? ରାଜସୁଖ ଅବା କିଏ ନ ଚାହେଁ? ସବିତା ମଧ୍ୟ ସାଙ୍ଗେ ସାଙ୍ଗେ ଖୁରକୁ ଫିଙ୍ଗି ଦେଇ ଚନ୍ଦ୍ରକେତୁକୁ ଫୁଙ୍କାଫୁଙ୍କି କରି ବିଷ ଖସାଇଦେଲା। ସେଇଠୁ ଯାଇ ଦିହେଁ ଗୋଟିଏ ଧର୍ମଶାଳାରେ ଗନ୍ଧର୍ବ ମତରେ ବାହା ହେଲେ, ଆଉ ରାତି ମଧ୍ୟ କଟେଇଲେ। ସକାଳୁ ପୁଣି ଘୋଡ଼ାରେ ଚଢ଼ି ଚାଲିଲେ ରାଇଜ ଆଡ଼କୁ। ସେ ଘରେ ପହଞ୍ଚି ଚନ୍ଦ୍ରକେତୁ ଗୋଟିଏ ଚିହ୍ନା ମାଲୁଣୀକୁ କହିଲା, ମାଉସୀ, ତୁ ତ ମୋତେ ଜାଣୁ, ଆଉ କ'ଣ ବେଶୀ କହିବି? କିଛି ଦିନ ପାଇଁ ଏ କନ୍ୟାଟିର ଯତ୍ନ ତୁ ନେଉଥା, ତ ଘରେ ୟାକୁ ରଖିଥା। 500 ଟଙ୍କା ତତେ ଦଉଛି, ଖର୍ଚ୍ଚ ପାଇଁ ନେ। ମାସକ ପରେ ଆସି ମୁଁ ଏ କନ୍ୟାକୁ ନେଇଯିବି, ଆଉ ତୋତେ ବେଶୀ ଟଙ୍କା ମଧ୍ୟ ଦେଇଯିବି। ଖବରଦାର, ଏ କଥା ଯେମିତି କେହି ନ ଜାଣନ୍ତି। ମାଲୁଣୀ କହିଲା, ନାଇଁ ରେ ପୁଅ, ମୋର ତ ଚକୁଳି ଖାଇବାର କଥା, ବିନ୍ଧ ଗଣିବି ବା କାହିଁକି? ଟଙ୍କା ପାଇଲେ କହିବାକୁ ଯିବି କାହିଁକି? ପାଟି ମୋର କ'ଣ ଗଲୁ କରୁଛି? ଝିଅଟା ଥାଉ, ତୁ ଯା। ସବିତା ଚନ୍ଦ୍ରକେତୁକୁ କାକୁତି ମିନତି କରି ଚାହିଁଲା, ମୋତେ ଭୁଲିବ ନାହିଁ, ନିଶ୍ଚୟ ଆସି ନେଇଯିବ। ଏମିତି କହି ଚନ୍ଦ୍ରକେତୁକୁ ବିଦାୟ ଦେଲା। ମୁଁ ପରବୁଦ୍ଧିରେ ପଡ଼ି ଖରାପ ହେବାକୁ ଯାଉଥିଲି, ଏଇକ୍ଷଣି ମୁଁ ସବୁ ଛାଡ଼ି ଦେଇଛି।
ସ୍ୱଭାବରେ ସ୍ତ୍ରୀର ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ମୋତେ କ୍ଷମା କରିଦେବ ଆଉ ନିଶ୍ଚୟ ଆସିବ। ଏଇ କଥା ଶୁଣି ଚନ୍ଦ୍ରକେତୁ କହିଲା, ସେ ପାଇଁ ତୁମେ ଚିନ୍ତା କରନା, ମୁଁ ନିହାତି ଆସିବି, କଥା ଦେଇ ଯାଉଛି। ଏହା କହି ସେ ଯାଇ ମା ପାଖରେ ପହଞ୍ଚିଲା। ହାରାବତୀ ପୁଅକୁ ଦେଖି ଆଖି ପାଇଲା ପରି ହେଲେ। ବାପଘର କଥା ଆଉ ଋଷିଙ୍କ କଥା ସବୁ ଖବର ପଚାରିଲେ। ଚନ୍ଦ୍ରକେତୁ କହିଲା, ଋଷି ମୋତେ ଏଇ ପରଶ ପଥର ଖଣ୍ଡିକୁ ଦେଇଛନ୍ତି ମା, ଏହାକୁ ସାଇତି ରଖ। ରାଣୀ ପୁଅ ହାତରୁ ପଥର ଖଣ୍ଡକୁ ନେଇ ଦେଖୁ ଦେଖୁ ଚନ୍ଦ୍ରକେତୁ କହିଲା, ଭୋକ ହେଲାଣି, ଖାଇବାକୁ ଦିଅ ମା। ହାରାବତୀ ତ ସେକାଳର ଝିଅ ମରହଟି। ପୁଅର ଭୋକ କଥା ଶୁଣି ତରବରରେ ପଥରଟିକୁ ଗୋଟେ କାନ୍ଥ କରଡ଼ରେ ରଖି ପୁଅକୁ ଖାଇବାକୁ ଦେଲେ। ଆଉ ପଥର କଥା ତାଙ୍କର ଆଦୌ ମନେ ନାହିଁ। ତାଙ୍କ ଦାସୀର ଗୋଟେ ଝିଅ ଥାଏ। ତାକୁ 16 କି 17 ବର୍ଷ ହେବ। ସେଇଟି ମନ୍ତ୍ରୀ ପୁଅ ସାଙ୍ଗରେ ଭାବ କଲାଣି ସେଇ ଦିନରୁ। ବଡ଼ ଚତୁରୀ ସେ। ରାଣୀଙ୍କ ପାଖରେ ଚନ୍ଦ୍ରକେତୁ ପରଶ ପଥର ଆଣିବା କଥା କହିଲା ବେଳେ ଛପି ଛପି ସିଏ ସବୁ ଶୁଣୁଥିଲା। ରାଣୀ ଯେମିତି ପଥର ଖଣ୍ଡକୁ ରଖିଦେଲେ, ସେ ଖଣ୍ଡକ ନେଇ ଦେଖିଲା ମାଣିକ ପରି ଦିଶୁଛି। ସେଇଠୁ ସେ ଭାବିଲା, ଏଇଟା ମାଣିକ ହବ ବୋଧେ। ଆଉ ସାଙ୍ଗେ ସାଙ୍ଗେ ନେଇ ମନ୍ତ୍ରୀ ପୁଅକୁ କହିଲା, ଏ ଖଣ୍ଡକୁ ତମେ ବେକରେ ପିନ୍ଧ, ଏଇଟି ଗୋଟିଏ ମୂଲ୍ୟବାନ ମାଣିକ। ଆଉ ମନ୍ତ୍ରୀ ପୁଅ ସେ ଖଣ୍ଡକୁ ପଦକଟିରେ ଲଗେଇ ବେକରେ ପିନ୍ଧିଲା। ଚନ୍ଦ୍ରକେତୁ ବାଟ ଥକାରେ ଆସି ସେଦିନ ଖାଇ ପିଇ ଶୋଇଥାଏ। ତହିଁ ଆରଦିନ ମାକୁ କହିଲା, ମୋ ପଥର ଖଣ୍ଡକୁ ଆଣିଦିଅ ମା, ନହେଲେ ତୁମର ଯୋଉ ଭୁଲା ମନ ସେଇଟା କୋଉଠି ଥୋଇ ଦେଇଥିବ। ଏଇ କଥା ଶୁଣି ରାଣୀଙ୍କର ମନେ ପଡ଼ିଲା ଆଉ ସେ ତରବର କରି ଯାଇ ଦେଖିଲା ବେଳକୁ ପଥରଟିଏ ନାହିଁ। ସେଇଠୁ ରାଣୀ କହିଲେ, ତୋର ପଥରଟାକୁ ଏଇଠି ରଖିଥିଲି, କିଏ ନେଲା? ଆରେ ଚନ୍ଦ୍ର, ତୁ ନେଇ ମୋତେ ଛଳ କରୁଛୁ କିରେ? ରାଣୀଙ୍କ କଥା ଶୁଣି ଚନ୍ଦ୍ରକେତୁର ହଲକ ଶୁଖିଗଲା। ସେ ଅନେକ ଖୋଜାଖୋଜି କରି କାନ୍ଦି କାନ୍ଦି ଆଖି ଫୁଲେଇ ଦେଲା। ତାର ମୁଣ୍ଡ ପାଗଳ ପରି ହୋଇଗଲା। କାନ୍ଦିବା କଥା ଶୁଣି ମାଲୁଣୀ ପାଖରୁ ସବିତା ଚନ୍ଦ୍ରକେତୁକୁ ଘରକୁ ଡକାଇଲା। ଆଉ ସବୁ କଥା ଶୁଣି ସାରିବା ପରେ ଚନ୍ଦ୍ରକେତୁକୁ ସାହସ ଦେଇ କହିଲା, ଆଉ ବେଶୀ ଭାବ ନାହିଁ। ଆମ ବରାଦରେ ରାଜସୁଖ ନାହିଁ, ସେତେବେଳେ ଭାବି ଭାବି କରିବା ଅବା କ'ଣ? ବିଧାତା କପାଳରେ ଯେତିକି ସୁଖ ଭୋଗ ଲେଖିଛନ୍ତି ସେତିକି ମିଳିବ। କଳସୀକୁ କୂଅରେ ବୁଡ଼େଇଲେ ଯେତିକି ପାଣି ତଳିବ, ସମୁଦ୍ରରେ ବୁଡ଼େଇଲେ ବି ସେତିକି ପାଣି ତଳିବ। ତେଣୁ ସେ ପାଇଁ ଚିନ୍ତା କରି ଲାଭ ନାହିଁ। ବରଂ ଚେଷ୍ଟା କରି ଦେଖ, ପଥରଟି ଯଦି ଯୋଗାଡ଼ ହୁଏ, ମୁଁ ମଧ୍ୟ ଚେଷ୍ଟା କରିବି। ସବିତା କଥା ଶୁଣି ଚନ୍ଦ୍ରକେତୁ ବାହୁଡ଼ିଲା। ହେଲେ ସବିତା ନିଶ୍ଚିନ୍ତରେ ବସିଲା ନାହିଁ। ଖବର ଦେଇ ଜାଣିଲା, ରାଣୀ ପାଖରେ ଯେଉଁ ଦାସୀ ଝିଅଟି କନିଆରୀ ହୋଇ ଅଛି, ସେ କୁଆଡ଼େ ବଡ଼ ଚତୁରୀ ଓ ମନ୍ତ୍ରୀ ପୁଅ ସାଙ୍ଗରେ ଲଟପଟ ହୁଏ। ସେଦିନ ସକାଳେ ମାଲୁଣୀକୁ କହିଲା, ମାଉସୀ, ମୋର ଟିକେ ଉପକାର କରିଦେବୁ? ମାଲୁଣୀ କହିଲା, ମଲା, ମୋତେ କ'ଣ ଭାବୁଛି କିଲୋ ଝିଅ? ମୁଁ ପରା ତୁମର ନମକ ଖାଇ ଚଳୁଛି, ତୋ କଥା ମାନିବି ନାହିଁ? କହୁନୁ କ'ଣ କହ। ସବିତା କହିଲା, ଖାଲି ରାଜା ଘରେ କେଉଁଦିନ କୋଉ ବିଚାର ହେଉଛି ସେସବୁ ଶୁଣି ମୋତେ ଆସି ଖବର ଦେଉଥିବୁ। ମାଲୁଣୀ କହିଲା, ଏତିକି କଥା? ଆଚ୍ଛା, ଆଜିକାର ଖବର ଶୁଣ। ରାଜାଙ୍କ ସାନ ପୁଅ ସୁନାର ଇଟା କଟାଇ ମନ୍ଦିର ଗଢ଼ାଉଥିଲା। ଅବିକା ସେ କାମ ବନ୍ଦ କରି କୁଆଡ଼େ ମନ୍ତ୍ରୀ ପୁଅ, ମହାପାତ୍ର ପୁଅ, କଟୁଆଳ ପୁଅକୁ ନେଇ ବୁଲୁଥିଲା।
ରାଜା ଆଜି ବେଶ୍ ଧମକାଇ ଦେଇଛନ୍ତି। ପୁଣି ଦେଉଳ ଗଢ଼ିବାକୁ ଯିବ ବୋଲି ଟୋକାଟା କବୁଲ କରିଛି। ସବିତା ପଚାରିଲା, ତାର ସ୍ୱଭାବ ଭଲ ନୁହେଁ ନା କ'ଣ? ମାଲୁଣୀ କହିଲା, ରାଜା ପୁଅ, ଧନ ଦୌଲତର ଅଭାବ ନାହିଁ। ପୁଣି ଉଠୁଛି ବୟସରେ ଟୋକାଟା ସାଙ୍ଗ ଦୋଷରେ ପଡ଼ିଲାଣି। ପଢ଼ିଥାନ୍ତା ଭଲା ଟିକେ। ଅବିକା ସେ କାହା ଘରେ ଝିଅ ବୋହୂ ଭଲ ଅଛନ୍ତି ଖୋଜି ବୁଲୁଛି। ମଇତଳିଆ ଟୋକା, କଚେରୀ ତଳିଆ ଟୋକା ଏଗୁଡ଼ାକ ଭଲ ହୁଅନ୍ତି କୋଉଠୁ? ସବିତା କହିଲା, ବୁଝିଲି, ତୁ ଏମିତି ଖବର ମୋତେ କହୁଥିବୁ। ମାଲୁଣୀ କହିଲା, ହଉ, ଆଉ ଚାଲିଗଲା। ତହିଁ ଆରଦିନ ମାଲୁଣୀ ଆସିଲାରୁ ସବିତା ପଚାରିଲା, ଆଜି ଯୁବରାଜଙ୍କର ଖବର କ'ଣ ମାଉସୀ? ମନ୍ଦିର ପାଖକୁ ଯାଇଛି ନା ନାହିଁ? ମାଲୁଣୀ ଓଠ ବଙ୍କେଇ କହିଲା, ତତେ ଲାଜ ନାହିଁ, ସେଇଥିପାଇଁ ପଚାରୁଛୁ। ଆଲୋ, ଦୁଧ ଗୁଡ଼ ଦେଇ ନିମକୁ ପୂଜିଲେ ସେ କି ଆଖୁ ପରି ହଇବ? ଯେତେ କହିଲେ ଟୋକାଟି କ'ଣ ଯାଉଛି? ଆଜି ମନ୍ତ୍ରୀ ପୁଅ ଗୋଟିଏ ସୁନାହାର ଗଢ଼େଇ ସେଥିରେ ମାଣିକ ପଥର ଖଣ୍ଡେ ଲଗେଇ ବେକରେ ପକେଇଛି। ଯିଏ ଦେଖୁଛି କହୁଛି ସେମିତିକିଆ ମାଣିକ କୁଆଡ଼େ ଦୁନିଆରେ ଦୁର୍ଲଭ। ଦେଖିଲି, ପଥର ଖଣ୍ଡିକ ନିଆଁ ଭଳି ଜଳୁଛି। ସବିତା କହିଲା, ରାଜାଙ୍କର ଆଉ ପୁଅ ନାହାନ୍ତି? ମାଲୁଣୀ କହିଲା, ବଡ଼ରାଣୀର ଗୋଟିଏ ପୁଅ ଥିଲା ଯେ, ସେଇଟା କୁଆଡ଼େ ପାଗଳା ହୋଇଗଲାଣି। ସେଇଟା ବୋଧେ ସେମିତି ଲଫଙ୍ଗା ହୋଇ କୋଉ ଟୋକି ପାଲରେ ପଡ଼ିବଣି, ନହେଲେ ପାଗଳ ହୁଅନ୍ତା କିଆଁ? ବାବାରେ ବାବା, ଯୋଉ ଯୁଗ ହୋଇଛି, ଚୋକଟେ ଲେଖା ଟୋକାଟୋକି କୁଆଡ଼େ ପ୍ରେମ ପାଗଳ ହୋଇ ବୁଲୁଛନ୍ତି। ସବିତା ସବୁ ବୁଝି କହିଲା, ମାଉସୀ, ଏ ଯୁଗ ତ ସେମିତି, ଏ ରୋଗ ବି ସେମିତି, କାହାକୁ କହିବା? ହଁ ଲୋ ଝିଅ, କହି ମାଲୁଣୀ ଚାଲିଗଲା। ସବିତା ସେଇଦିନ ରାତିକି ଆସି ଗୋଟିଏ ଗୁଆ ଗଛକୁ ଆଶ୍ରା କରି ବଡ଼ରାଣୀ ଘରେ ପହଞ୍ଚିଲା। ରାଣୀ ତାକୁ ଦେଖି ଦେବୀ ବୋଲି ଭାବି ଦଣ୍ଡବତ ହେଲା ବେଳକୁ ସବିତା ନାଇଁ କରି କହିଲା, ମୁଁ ଦେବୀ ନୁହେଁ, ମାନବୀ, ଆପଣଙ୍କର ପୁତ୍ରବଧୂ। ମୁଁ ସବୁ ଘଟଣା ଶୁଣି ଆସିଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ସୁଧାରିଦେବି। ଏହା କହି ସେ ଗୁଆ ଗଛ ଆଡ଼େ ବଙ୍କେଇ ବଙ୍କେଇ ଚାଲିଲା। ତହିଁ ଆର ଦିନ ବଜାରକୁ ଆସି ଗୋଟିଏ କଠା ଉଡ଼ା ନେଇ ନିଜେ ସଜବାଜ ହୋଇ ଦରଜାରେ ଛିଡ଼ା ହେଲା। ଏଇବେଳେ ରାଜା ପୁଅ ଚାରି ମୈତ୍ରୀ ସାଙ୍ଗ ଧରି ଯାଉଥିଲେ। ତାଙ୍କୁ ଦେଖି ସବିତା କଣେଇ ଚାହିଁ ଆଖି ଟିପିଲା। ଏଗୁଡ଼ାକ ଯେମିତି ସୁନ୍ଦରୀର ଛଇ ଛଟକି ଆଖି ଟିପା ଦେଖିଛନ୍ତି, ଜଣକ ପରେ ଜଣେ ଯାଇ ତମେ କିଏ ବୋଲି ପଚାରିଲେ। ସବିତା କହିଲା, ମୁଁ ବିଦିଶା ନଗରୀରୁ ଆସିଛି, ଏଠି ବେଶ୍ୟାବୃତ୍ତି କରିବାକୁ। ସେଇଠୁ ରାଜାପୁଅ କହିଲା, ମୁଁ ତାହେଲେ ଆଜି ରାତିରେ ଆସିବି, କେତେ ନବ କୁହ? ସବିତା କହିଲା, ରାତିଯାକ ତ ହବ ନାହିଁ, ଦିପହର ଯାଏ ରହିଯାଇପାର। ସେ ପାଇଁ 1000 ଟଙ୍କା ଓ ଗୋଟିଏ ସୁନାହାର ଦବ, ସେଥିରେ ମାଣିକ ଲାଗିଥିବ। ରାଜା ପୁଅ ରାଜି ହେବାରୁ ସଞ୍ଜ ବେଳକୁ ଆସିବା ପାଇଁ କହିଲା। ଏଇ ପ୍ରକାର ବାକି 3ଟି ଟୋକା ଆସି ପଚାରିବାରୁ ସମସ୍ତଙ୍କୁ ସେମିତି ପହରେ ଛାଡ଼ି ସବିତା କହିଲା। ତାପରେ ସବିତା ମାଲୁଣୀକି କହିଲା, ମାଉସୀ, ତୁ ଆଜି ମୋ ପାଖରେ ରହିବୁ, ଦୁଆର ପାଖରେ ବସିଥିବୁ। ଯେଉଁମାନେ ଆସିବେ ତାଙ୍କଠାରୁ 1000 କରି ଟଙ୍କା ନେଇ ତାକୁ ଭିତରକୁ ଛାଡ଼ିବୁ। ମାଲୁଣୀ ରାଜି ହୋଇ ଦୁଆର ମୁହଁରେ ବସିଲା। ତେଣେ ଭିତରେ ସବିତା ଦେହଯାକ କଳା ବଳି ହୋଇ କଳା ଶାଢ଼ୀ ଖଣ୍ଡେ ପିନ୍ଧି ଅବିକଳ କାଳିକା ପରି ସାଜି ବସିଲା। ପାଖରେ ଗୋଟିଏ କୁଣ୍ଡରେ ଜଡ଼ା ତେଲ ଆଉ ଗୋଟିଏ କୁଣ୍ଡରେ ଶିମିଳି ତୁଳା ଭର୍ତ୍ତି କରି ସେ ରଖିଥିଲା। ଗୋଟିଏ ଚୁଲିରେ ଫୁଲୁରି ବଡ଼ା ଭାଜୁଥାଏ ଆଉ ଭାବୁଥାଏ, ରସିକ ଟୋକା ଆସନ୍ତୁ ଆଜି, ଏପରି କଡ଼ା ଲଙ୍କା ମରିଚକୁ ବଘାରି ଦେବି ଯେ ନାକ କାନ ପଡ଼ୁଥିବ। ଏମିତି ଭାବୁ ଭାବୁ ରାଜା ପୁଅ ଆସି ହାଜର। ମାଲୁଣୀ 1000 ଟଙ୍କା ରଖି ଭିତରକୁ ଛାଡ଼ିଦେବାରୁ ରାଜା ପୁଅ ଯାଇ ଦେଖିଲା, କାଳିକା ପରି ମାଇକିନାଟେ ଫୁଲୁରି ଛାଣୁଛି। ତା ରୂପ ଦେଖି ରାଜା ପୁଅ ଡରି ଡରି ଥରୁଥାଏ। କେତେବେଳେ ସାହସ କରି ଲମ୍ବ ହୋଇ ସବିତାର ଗୋଡ଼ ତଳେ ପଡ଼ି କହିଲା, ମା କାଳିକା, ଏ ଅଧମକୁ ରକ୍ଷା କର ମା। ସବିତା ପଚାରିଲା, କିରେ, ତୁ ଏଇଠି କାହିଁକି ଆସିଲୁ? ରାଜାପୁତ୍ର କହିଲା, ମୋତେ ଗୋଟିଏ ବେଶ୍ୟା କଣ୍ଟ କରିଥିଲା ଆସିବାକୁ। ସେଇଠୁ କାଳିକା କର କର ହସି ପୁରଟାକୁ ଉଛୁଳାଇ ଦେଲା। ତା ହସ ଶୁଣି ରାଜପୁତ୍ର ଆହୁରି ଡରିଗଲା। କହିଲା, ମା, ମୋ ମୁଣ୍ଡ ରଖ। କାଳିକା କହିଲା, ଏ ତ ଘଣ୍ଟରବ ଅସୁରପୁର, ୟାକୁ ମୁଁ ଜଗିଥାଏ। ତୁ ଯଦି ଆସିଲୁ ଅସୁର ପାଟିରେ ପଡ଼ିବୁ। ଅବିକା ଘଣ୍ଟରବ ଅସୁର ଆସୁଥିବ। ଏ କଥା ଶୁଣି ରାଜପୁତ୍ର ଆହୁରି ଡରିଗଲା। କହିଲା, ମୁଁ ଯେମିତି ବଞ୍ଚିବି ବଞ୍ଚାଅ ମା। କାଳିକା କହିଲା, ବିନା ଟଙ୍କାରେ ହେବ ନାହିଁ। ସେ କହିଲା, ଆଜି ମୋତେ ପାର କରିଦିଅ, ମୁଁ କାଲିକି 1000 ଟଙ୍କା ଆଣିଦେବି। କାଳିକା କିନ୍ତୁ କହିଲା, ହବ ନାହିଁ। ଲାଞ୍ଚ ରୀତିମତ ବଧେଇ, ଆଗ ତାରା ନବ ସଧେଇ। ମୋତେ କ'ଣ ଠକେଇବୁ ଭାବିଛୁ? ସେଇଠୁ ରାଜପୁତ୍ର ତାର ସବୁ ଅଳଙ୍କାର କାଢ଼ି ଦେଇ କହିଲା, ୟାକୁ ସବୁ ନେଇ ମୋତେ ବଞ୍ଚେଇ ଦିଅ। କାଳିକା ଅଳଙ୍କାର ସବୁ ନେଇ କହିଲା, ମୋ ପାଖକୁ ଆ, ମୁଁ ତୋ ଅଣ୍ଟାରେ ଯୋଡ଼ାଏ ଘଣ୍ଟା ବାନ୍ଧି ଦେଉଛି। ଘଣ୍ଟାରବ କାହାକୁ ଘଣ୍ଟା ପିନ୍ଧେଇବାର ଦେଖିଲେ ତାକୁ ଖାଏ ନାହିଁ। ବୋଲମାନି ଆସିଥିବାରୁ ସବିତା ତା ଅଣ୍ଟାରେ ଯୋଡ଼ାଏ କଂସାର ଘଣ୍ଟା ବାନ୍ଧିଦେଲା। ଏତିକି ବେଳେ ରାତି ଦୁଇପହର ହେବାରୁ ମନ୍ତ୍ରୀ ପୁଅ ବୁଢ଼ୀକୁ 1000 ଟଙ୍କା ଦେଇ ଭିତରକୁ ଆସିଲା। ରାଜପୁତ୍ର ତାକୁ ଦେଖି କହିଲା, ସର୍ବନାଶ, ମନ୍ତ୍ରୀ ପୁଅ ମୋତେ ଦେଖିଲେ ଆଉ ରଖେଇ ଥୋଇ ଦେବ ନାହିଁ। ମୋତେ କୋଉଠି ହେଲେ ଲୁଚେଇ ରଖ। ସବିତା କହିଲା, ସେଇଠି ପାଖକୁ ଡେଇଁ ପଡ଼ି ବସିଥାଅ। ତା କଥା ମାନି ରାଜାପୁତ୍ର ଡେଇଁ ପଡ଼ିବାରୁ ଜଡ଼ା ତେଲ କୁଣ୍ଡରେ ପଡ଼ିଗଲା। ସବିତା କହିଲା, ମଲା ମଲା, କୋଉଠି ପଡ଼ିଲ କି ହ? ହଉ ଉଠି ଆସ, ଆର କୁଣ୍ଡରେ ପଶି ବସ। ରଜା ପୁଅ ଆସି ତୁଳା କୁଣ୍ଡରେ ଲୁଚି ବସିଲା। ମନ୍ତ୍ରୀ ପୁଅ ଆସିବାରୁ କଳିକା କହିଲା, ତୁ ପୁଣି କିରେ? ହଉ ଆସିଲୁଣି ଯେବେ ରହିଯା। ଅବିକା ଘଣ୍ଟାରବ ଅସୁର ପୂଜାରେ ବଳି ପଡ଼ିବୁ। ଏକ କାଳିକା ରୂପ ଭୟଙ୍କର, ପୁଣି ଅସୁରର ବଳି ହେବା ଶୁଣି ମନ୍ତ୍ରୀ ପୁଅ ସେମିତି କହିଲା, ମା, ମୋତେ ବଞ୍ଚେଇ ଦେ ମା। କାଳିକା କହିଲା, ଏଡ଼େ ସିଆଣିଆ କୋଉଠୁ ଆଇଲୁ ରେ? ମାହାଳିଆରେ ମାହାଲା ନବୁ? ଟଙ୍କା ପକା ଯଦି ବଞ୍ଚିବାକୁ ଚାହୁଁଛୁ। ମନ୍ତ୍ରୀ ପୁଅ କହିଲା, କାଲିକି ଆଣିଦେବି। କାଳିକା ସେଇଠୁ କହିଲା, ଉଁ ହୁଁ, ଟଙ୍କା ନହେଲେ ହାର ଖୋଲିଦେ। ଏ ହାତରେ ଟଙ୍କା, ସେ ହାତରେ କାମ। ଅବିକା ଯୋଉ ଯୁଗ ହୋଇଛି, ହାକିମ ଅଫିସର ସବୁ ଆଗେ ନ ନେଇ କାମ କରୁଛନ୍ତି କି? ତୁ ମନ୍ତ୍ରୀ ପୁଅ ହୋଇ ଏତିକି ଜାଣୁନାହୁଁ ଚତୁରା? ମନ୍ତ୍ରୀ ପୁଅର ହାର ଦେବାକୁ ମନ ବଳୁ ନଥିଲେ ବି ଜୀବନ ବିକଳରେ ସେ ରତ୍ନହାରଟି ଖୋଲିଦେଲା। ସବିତା ରତ୍ନହାରଟିଏ ନେଇ ପରେ ଚିହ୍ନି ବେକରେ ତାକୁ ପକାଇଲା। ଏଇବେଳେ ମହାପାତ୍ର ପୁଅ ଆସି ଡାକିବାରୁ ମନ୍ତ୍ରୀ ପୁଅ ତରସି କହିଲା, ହେ ମା କାଳିକା, ମୋତେ ରକ୍ଷା କର। ମହାପାତ୍ର ପୁଅ ତ ଆଇଲାଣି, ଦେଖି ପକାଇଲେ ସେଇଟା ଯେମିତି ଖଚଡ଼ା ଚହଳ ପକାଇବ। କେଉଁଠି ହେଲେ ମୋତେ ଘୋଡ଼େଇ ଦିଅ ମା। କାଳିକା କହିଲା, ଏଇ ମସିଣାରେ ଶୁଅ, ମୁଁ ଗୋଡ଼େଇ ଟେକିଦେବି ଡେରି ଦେଇ। ମନ୍ତ୍ରୀ ପୁଅ ଶୋଇବାରୁ କାଳିକା ମସିଣାରେ ଗୁଡ଼େଇ ଡେରିଦେଲା। ତାପରେ ମହାପାତ୍ର ପୁଅ ତ କାଳିକା ରୂପ ଦେଖି ଛାନିଆରେ ତଳେ ପଡ଼ିଗଲା। କାଳିକା ତାକୁ ଚେତା କରି କହିଲା, ଏଡ଼େ ଡରୁଆ ହୋଇ ପ୍ରେମ କରିବାକୁ ଆସିଥିଲୁ କୋଉ ବହନ ନେଇ? ହଉ ହଉ, ଅଳଙ୍କାର ଖୋଲିଦେ ଆଗେ, ନହେଲେ ଘଣ୍ଟାରବ ଅସୁରର ବଳି ପଡ଼ିବୁ। ମହାପାତ୍ର ପୁଅ ଜୀବନ ବିକଳରେ ଅଳଙ୍କାର ସବୁ ଖୋଲୁ ଖୋଲୁ ଦ୍ୱାର ପାଖରେ ଆସି ପହଞ୍ଚିଗଲା କଟୁଆଳ ପୁଅ। ତା ପାଟି ଶୁଣି ମହାପାତ୍ର ପୁଅ କହୁଛି, ଏଇଟା ପୁଣି ପ୍ରେମ କରି ଶିଖିଲା କେବେରେ? ଖଚଡ଼ା ଚୁଗୁଲା ଖର୍ତ୍ତ ଦେଖିଲେ ଡେଙ୍ଗୁରା ବଜାଇ ଗାଇଯିବ। ଆଉ କ'ଣ ମୁହଁ ଟେକି ମୁଁ ଚାଲିପାରିବି? ମା କାଳିକା, ମୋତେ ଆଜି ବଞ୍ଚେଇ ଦେ। କାଳିକା କହିଲା, ପ୍ରେମ କରିବାକୁ ତ ଫଟା ରସିକ, ଅଭି କେଉଁ ଗାତରେ ପଶିବୁ ପଶ। ଏହା କହି ତାକୁ ବସାଇ ତା ମୁଣ୍ଡରେ ଦୀପଟିଏ ଥୋଇ କହିଲା, ହଲିବୁ ନାହିଁ। କଟୁଆଳ ପୁଅ ଆସି କଳିକା ରୂପ ଦେଖି ଲୁହ ଲୁହାଣ ହୋଇଗଲା। ତା ଅବସ୍ଥା ଦେଖି ସବିତା ଜିଭ କାଢ଼ି କହିଲା, ଆବେ ଚାହୁଁଛୁ କ'ଣ, ଟଙ୍କା ପକା, ନହେଲେ ଘଣ୍ଟାରବକୁ ଡାକିଦେବି। ସେ ତ ପ୍ରେମପଣିଆ ବ୍ରହ୍ମ ତାଳୁକୁ ଉଠେଇଦେବ। କଟୁଆଳ ପୁଅ ଥରି ଥରି କହିଲା, ଆଉ ତ ଟଙ୍କା ନାହିଁ, ଗହଣା ଦିଖଣ୍ଡ ନେ, କିନ୍ତୁ ମୋତେ ବଞ୍ଚେଇ ଦେ। ସବିତା ଗହଣା ରଖୁ ରଖୁ କହିଲା, ଘଣ୍ଟାରବ ଅସୁର ତ ଆସୁଛି ଏଇ କ୍ଷଣି, ତମକୁ ଏଥର ବଞ୍ଚେଇ ହେବ ନାହିଁ। ଗଲ ଦୀପଟା ଆଣିବ। କଟୁଆଳ ପୁଅ ଦୀପଟିଏ ଆଣିବାକୁ ଯାଇ ଦେଖେ ତ ମହାପାତ୍ର ପୁଅ ମୁଣ୍ଡରେ ଦୀପଟିଏ ବସିଛି। ସେ ଚମକି ପଡ଼ି ଭାବିଲା, ଇଏ କ'ଣ? ଇଏ ଆଉ ଘଣ୍ଟାରବ ଅସୁର ନୁହେଁ ତ? ଠିକ୍ ସେତିକି ବେଳେ ସବିତା ତେଲ କରେଇରୁ ଗରମ ତେଲ ଚଟୁଏ ଆଣି ରାଜପୁତ୍ର ଦେହରେ ପକେଇଦେଲା। ତେଲ ପଡ଼ିବାରୁ ରାଜପୁତ୍ର ଚମକି ଉଠି ଇଲ ବଉଲ କହି ବାହାରକୁ ବାହାରି ଆସିଲେ। ଦେହଯାକ ଜଡ଼ା ତେଲରେ ତୁଳା ଯୋଡ଼ିଛି, ଘଣ୍ଟା ଏପଟେ ବାଜୁଛି। ଘଣ୍ଟାରବ ଆସିଲା ବୋଲି ଭାବି କଟୁଆଳ ପୁଅ, ମନ୍ତ୍ରୀ ପୁଅ, ମହାପାତ୍ର ପୁଅ ଯିଏ ଯୋଉଠି ଥିଲେ ଦୀପ ମିଶା ମସିଣା ଫୋପାଡ଼ି ଦୌଡ଼ିଲେ। ରାଜା ପୁଅ ପଛରୁ ଡାକୁଥାଏ, ଏ ମୈତ୍ର, ହୋ ମୈତ୍ର, ଶୁଣ। ଏଣେ ତ ସେ ଦୌଡ଼ିଲା ବେଳକୁ ଘଣ୍ଟା ବାଜୁଛି। ତାକୁ ଘଣ୍ଟାରବ ଭାବି ସେମାନେ ଦୌଡ଼ି ନାକେ ଦମ୍। ରାତି ପାହିଲାରୁ ସମସ୍ତେ ଏକାଠି ହୋଇ ଚିହ୍ନାଚିହ୍ନି ହେଲା ବେଳକୁ ସବିତା ସେପଟେ ମାଲୁଣୀ ଘରେ ଯାଇ ପହଞ୍ଚି ଯାଇଛି। ଟୋକାଏ ସବୁ ବସି ତୁଳା ତେଲ ଛଡ଼ାଛଡ଼ି ହେଲେ। ସବିତା ପରଶ ପଥର ନେଇ ଚନ୍ଦ୍ରକେତୁକୁ କହିଲା, ନାଥ, ଏଇ ଦେଖ, ତମ ପରଶ ପଥର ଛଡ଼େଇ ଆଣିଛି। ଚନ୍ଦ୍ରକେତୁ ପଥର ଦେଖିବାରୁ ତା ମୁଣ୍ଡ ଠିକ୍ ହେଲା। ସେଇଠୁ ଯାଇ ବିନ୍ଧାଣି ଲଗେଇ ଗୋଟିଏ ପଥର ମନ୍ଦିର ତିଆରି କରି ରାତି ହେଲାରୁ ସେଥିରେ ପରଶ ପଥର ଛୁଆଁଇ ଦେଲା।
ସାଙ୍ଗେ ସାଙ୍ଗେ ମନ୍ଦିରଟି ପାଲଟିଗଲା ସୁବର୍ଣ୍ଣ ମନ୍ଦିର। ହେଲେ ସେ ପଥରଟି କାର୍ଯ୍ୟ ସାରି ଯୋଉଠୁ ଆସିଥିଲା ସେଇଠିକୁ ଚାଲିଗଲା। ତହିଁ ଆରଦିନ ରାଜା ଆସି ଦେଖିଲେ, ବଡ଼ ପୁଅ ମନ୍ଦିରଟି ସୁନାରେ ତିଆରି କରିସାରିଛି, କିନ୍ତୁ ସାନ ପୁଅର ମନ୍ଦିର ଏଯାବତ୍ ଅଧା ହେଇ ପଡ଼ିଛି। ରାଜା ଦେଖି ଟଳି ପଡ଼ିଲେ। ହଠାତ୍ ତାଙ୍କର ହୃଦଯନ୍ତ୍ର ବନ୍ଦ ହେଇଗଲା। ଆଉ ସାନ ଯୁବରାଜ ସେଇ ରାଜାଙ୍କର ମୂର୍ତ୍ତିକୁ ତିଆରି କରି ଅଧା ଗଢ଼ା ହେଇଥିବା ସୁନା ମନ୍ଦିରରେ ତାଙ୍କୁ ନେଇ ପୂଜା କରୁଛି। ସେଇଥିପାଇଁ ଅଧା ଗଢ଼ା ଥିବା ମନ୍ଦିରରେ ମୂର୍ତ୍ତି ରହିଛି, ଆଉ ପୁରା ଗଢ଼ା ଥିବା ସୁନା ମନ୍ଦିରରେ ମୂର୍ତ୍ତି ନାହିଁ। ଏଥର ବୁଝିଲୁଟି ଅବଲୋକରା? ଅବିକା ଖାଇବାକୁ ଚାଲେ। ଏହା କହି ଦୁହେଁ ଯାକ ଉଠିଗଲେ। ଚନ୍ଦ୍ରକେତୁ ସବିତାକୁ ନେଇ ରାଜଗାଦିରେ ବସି ହସୁଥାଏ। ଏ କଥାଟି ମୋର ଆଈ କହିଥିଲା। ଏତିକିରେ ଆମର ଅବଲୋକରାର ପ୍ରଥମ କାହାଣୀ ସୁବର୍ଣ୍ଣ ମନ୍ଦିର ଶେଷ ହେଲା।